ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଦିନ ପୁରା ଭିଲେଜ୍ ଲାଇଫଷ୍ଟାଇଲ୍ ଦେଖାଉଛି, କେମିତି ରୋଷେଇ କରନ୍ତି ଗାଁରେ ସବୁ ଚୁଲିରେ। ତ ମୁଁ ଆଜି କିଛିଟା ଆଇଟମ୍ ସବୁ ଚୁଲିରେ କରିବି, ସବୁ ଆଇଟମ୍ କରିବି ଆକ୍ଚୁଆଲି ଯାହା ଲଞ୍ଚରେ ହୁଏ। ତ ଚାଲନ୍ତୁ ଆମେ ଦେଖିବା ଭିଡ଼ିଓରେ ମୁଁ ଆଜି କ'ଣ କ'ଣ କରୁଛି। ଭିଡ଼ିଓକୁ ଜମା ସ୍କିପ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ ଅଛି ଆଜିର ଭିଡ଼ିଓ। ମୁଁ ଏଠି ଭାତ ପାଣି ବସେଇ ଦେଇଛି, ଏଠି ଚାଉଳ ବି ଧୋଇକି ଆଣିଛି। ଭାତ ପାଣି ଫୁଟିଗଲେ ଚାଉଳ ଲଗେଇବି। ଦେଖନ୍ତୁ, ଏଇଟା ଦେଖିକି 90 ଏସ୍ର ଲୋକମାନେ କିଛି ମନେ ପକାଉଥିବେ। ଏବେ ତ ଆମେ ୟୁଜ୍ କରୁନୁ ୟାକୁ। ୟାକୁ ଡିବିରି କୁହାଯାଏ ଆକ୍ଚୁଆଲି। ୟାକୁ ବ୍ୟାକଅପ୍ ରଖିଛୁ ଆମେ, ଯଦି କରେଣ୍ଟ ପଳେଇଲା ଏଇଟା ହିଁ ଆମେ ଜାଳିକି ଆଜି କାମ କରିବୁ। ଆଗରୁ ଆକ୍ଚୁଆଲି ଏଇଟା ହିଁ ୟୁଜ୍ କରିକି ସମସ୍ତେ ପାଠ ପଢ଼ୁଥିଲେ, ସେଇ ରୋଷେଇ ସବୁ କାମ କରୁଥିଲେ ୱିଦାଉଟ୍ କରେଣ୍ଟ। କିନ୍ତୁ ଏବେ ଆମେ ଗୋଟେ ମିନିଟ୍ ବି କରେଣ୍ଟ ନହେଲେ ଚଳିପାରୁନୁ। ତ ଭାବନ୍ତୁ ଆଗରୁ ସବୁ କେମିତି ଏଇଟା ଆଡ଼ଜଷ୍ଟ କରୁଥିବେ ସମସ୍ତେ। ପାଣି ଫୁଟିଗଲାଣି ମୋର, ମୁଁ ଏବେ ଚାଉଳ ଲଗେଇ ଦେଉଛି। ତ ଏଇଠି ମୋର ଭାତ ହେଉଥାଉ, ସେଇ ଭିତରେ ମୁଁ ଆଜି କଦଳୀ ପତ୍ର ପୋଡ଼ା ମାଛ କରିବି। ତ ତାର ପ୍ରୋସେସ୍ ଆପଣଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ଏଇଠି ମୁଁ ନେଇଛି ସୋରିଷ, ଗୋଟା ଜିରା, ପୋସ୍ତ, କଞ୍ଚା ଲଙ୍କା ଆଉ କିଛି ରସୁଣକୁ ଚୋପା ଛଡ଼େଇ ନେଇଛି। ୟାକୁ ମୁଁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇଦେବି। ମୁଁ ଆକ୍ଚୁଆଲି 1.5 କିଲୋ ମାଛ ନେଇଛି, ତ ତା'ର ମେଜରମେଣ୍ଟ ହିସାବରେ ମୁଁ ଏଠି ଦହି ନେଇଛି ଆଉ ସବୁ ଲୁଣ ବି ଏଇଠି ପକାଉଛି। ପୁରା ମାଛରେ ଯେତିକି ଲୁଣ ଲାଗିବ, ମୁଁ ଏବେ ତାକୁ ଦହିରେ ଭଲ ଭାବରେ ମିଶାଇ ଦେବି। କ'ଣ ପାଇଁକି ଦହିରେ ଆମେ ଯଦି ସେଇ ଲୁଣକୁ ମିଳାଇଦେବା, ତାହେଲେ ସେଇଟା ପୁରା ମାଛରେ ପକାଇଲା ବେଳେ ସବୁଆଡ଼େ ଭଲସେ ଆରାମସେ ମିଶିକି ରହିବ। ଦେଖନ୍ତୁ, ମୁଁ ଏଠି ଗୋଳେଇ ଦେଲି ଲୁଣକୁ। ମାଛରେ ଏବେ ମୁଁ ଦହି ପକାଉଛି। ତାପରେ ଯେଉଁ ପେଷ୍ଟ ବନେଇଥିଲି, ସବୁ ଆପଣଙ୍କୁ ଦେଖେଇଥିଲି, ସେଇଟା ବି ଏବେ ପକାଇ ଦେଉଛି। ଆଗରୁ ମାଛରେ ମୁଁ ହଳଦୀ ଗୋଳେଇ ଦେଇଥିଲି, ଫାଷ୍ଟ ଧୋଇଦେଲି, ତାପରେ ହଳଦୀ ଗୋଳେଇକି ରଖିଦେଇଥିଲି। ତାପରେ ଏଥିରେ ମୁଁ ଏବେ ଲଙ୍କାଗୁଣ୍ଡ ପକାଇ ଦେଉଛି। ଏଥିରେ ମୁଁ ଏବେ ସୋରିଷ ତେଲ ବି ପକାଇ ଦେଉଛି। ପକାଇକି ଭଲ ଭାବରେ ମିକ୍ସ କରିଦେବି ତାକୁ ପୁରା, ଯେମିତି ପୁରା ସବୁ ମାଛରେ ମସଲା ଲାଗିକି ରହିବ। ବହୁତ ଭଲସେ ମିକ୍ସ କରିବି। ମୋର ଭାତ ହେଇଗଲାଣି, ମୁଁ ତାକୁ ଗାଳି ଦେଉଛି।
କଦଳୀ ପତ୍ର ଦେଖନ୍ତୁ, ଏଠିକି ସ୍କୋୟାର ସାଇଜ୍ର ମୁଁ କାଟି ଦେଇଛି ଆଉ ୟାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ମୁଁ ଆମର ତାୱା ହାଲକା ଗରମ ହେଇଗଲେ ୟାକୁ ଟିକେ ସେକିଦେବି। ଯଦି ଏମିତି ନ ସେକିବା, ତାହେଲେ ଏଇଟା ଯେତେବେଳେ ମାଛକୁ ଭିତରେ ଏମିତି, ତାହେଲେ ଏଇଟା ଫାଟିଯିବ ଆଉ ଚିରିଯିବ। ହେଇଗଲାଣି, ୟାକୁ ଏମିତି ଗୋଟେ କପଡ଼ାରେ ଏମିତି ଏମିତି ସେକିଦେବେ। ବସ୍ ଟିକେ ଗରମ ହେବା କଥା ଖାଲି। କଦଳୀ ପତ୍ରକୁ ମୁଁ ସେକି ଦେଇଛି ସବୁ। ମାଛ ବି ମୁଁ ଆଗରୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ଏଥିରେ ଆମେ ମାଛକୁ ଦେବା। ଫାଷ୍ଟ ଏମିତି ଟିକେ ମସଲା ଦେଇଦେବା। ଏମିତି ଫୋଲ୍ଡ କରିବା, ପୁରା ଟାଇଟ୍ରେ ଫୋଲ୍ଡ କରିବା। ଏମିତି ସୂତାରେ ତାକୁ ପୁରା ଟାଇଟ୍ କରି ଏବେ ବାନ୍ଧିଦେବି ମୁଁ।
ଏଇଟା ମୁଁ ସୋରିଷ ତେଲରେ କରିବି। ଏଇଟା ପୁରା ଭଲସେ ଟିକେ ବେଶୀ ତେଲରେ ହେବ, କ'ଣ ପାଇଁ ନହେଲେ ତଳେ ଲାଗିଯିବ ପତ୍ର। ଏଇଟା ଆକ୍ଚୁଆଲି ହାଲକା ଆଞ୍ଚରେ ହୁଏ, ତ ମୁଁ ସେଥିପାଇଁ ବେଶୀ କାଠ ଜାଳିନି। ତେଲ ଗରମ ହେଇଗଲାଣି, ତ ମୁଁ ଏବେ ଏସବୁକୁ ଏଥିରେ ପକେଇଦେବି। ଆଉ ଏଇଟା ଆକ୍ଚୁଆଲି ଅଳ୍ପ ନିଆଁରେ ହେବ, ସେଥିପାଇଁ ମୁଁ ସବୁ କାଠକୁ ବାହାରକୁ କାଢ଼ି ଦେଉଛି। ମୁଁ ଲଗେଇ ଦେଇଛି, ଦେଖନ୍ତୁ, କାଠ ବି ଟିକେ ଟାଣି ଆଣିଛି, କ'ଣ ପାଇଁକି ଅଳ୍ପ ଜଳିବ। ତ ଏଇଟା ଏବେ ହେବା ପାଇଁ ପୁରା ପାଖାପାଖି ଗୋଟେ ଘଣ୍ଟା ଲାଗିବ। ମୁଁ ମଝିରେ ମଝିରେ ତାକୁ ଓଲଟେଇବି। ଏଇଟା 15 ମିନିଟ୍ ହେଇଗଲାଣି, ତ ମୁଁ ସେଥିପାଇଁ ୟାକୁ ଓଲଟେଇ ଦେବି। ମୁଁ ଓଲଟେଇ ଦେଲି, ପୁଣି ବସିଥାଉ ଏଇଟା, ନିଆଁ ଟିକେ କମ୍ ଜାଳିଦିଏ। ପୁଣି 15 ମିନିଟ୍ ପରେ ଥରେ ଥରେ ଓଲଟେଇକି ୟାକୁ ପାଖାପାଖି ଗୋଟେ ଘଣ୍ଟା ହେଲେ ରେଡ଼ି ହେଇଗଲେ ଆମେ କାଢ଼ିବା। ଦେଖନ୍ତୁ, ମୁଁ ୟାକୁ ମଝିରେ ମଝିରେ ଓଲଟେଇ ଦେଉଥିଲି। ତ ଏଇଟା ପାଖାପାଖି ହେଇଗଲାଣି, ଆଉ 10 ମିନିଟ୍ ଲାଗିବ। ଗାଁରେ ସବୁ ବହୁତ ସୁବିଧାରେ ମିଳିଯାଉଛି କଦଳୀ ପତ୍ର, ଏମିତି କାଠ ଚୁଲିରେ ବି ଆରାମସେ ରୋଷେଇ କରି ହେଉଛି। ତ ଆମେ ଗାଁରେ ଅଛୁ, ପୁରା ଫାଇଦା ଉଠାଉଛୁ ଗାଁର। ଭୁବନେଶ୍ୱରରେ ଥିଲେ ତ ଏସବୁ ଆରେଞ୍ଜ କରି ହୁଏନି, ହେବ ବହୁତ କଷ୍ଟ, କଦଳୀ ପତ୍ର ବି କିଣିବାକୁ ପଡ଼େ ସେଠି। ତ ସେଥିପାଇଁ ଆମେ ଏଠି ସବୁ ଏମିତି ସବୁ ଆଇଟମ୍ କରିକି ଆପଣଙ୍କୁ ସେୟାର କରୁଛୁ। ଏବେ ଦେଖନ୍ତୁ, ଏଥିରେ ମୁଁ 6ଟା ମାଛ ଲଗେଇଛି, 6 ପିସ୍ ହିଁ ଲଗେଇଛି। ବାକି ସବୁକୁ ପୁଣି ଏମିତି ଫୋଲ୍ଡ କରିଦେଉଛି ୟା ଭିତରେ, କ'ଣ ପାଇଁ ଏଇଟା ଆଉ 10 ମିନିଟ୍ରେ ହେଇଯିବ। ତ ସେଇ 10 ମିନିଟ୍ରେ ମୁଁ ବାକି ସବୁ ଫୋଲ୍ଡ କରିଦେଉଛି। ଫାଷ୍ଟ ଗୋଟେ ଫେଜ୍ ବାହାରି ସାରିଲାଣି, ଏବେ ଏଇଟା ସେକେଣ୍ଡ ଫେଜ୍ ବସେଇଛି। ଆକ୍ଚୁଆଲି କିଛି ଜଣ ମୋତେ କହିଥିଲେ କି ନେକ୍ସଟ ଯେତେବେଳେ କିଛି ଭଲ ଖାଇବାର ଭିଡ଼ିଓ ହେବ, ଦେନ୍ ଆମକୁ କିଛି ପଠେଇବ। ମୁଁ ସେଥିପାଇଁ ଫାଷ୍ଟ ଫେଜ୍ରେ ଯାହା ବି ହେଲା ସବୁ ପଠେଇ ଦେଇଛି କିଛି ଜଣଙ୍କୁ, ଆଉ ଏଠି 2ଟା ବଞ୍ଚିଛି। ଏଇଟା ସେକେଣ୍ଡ ଫେଜ୍ ହେଲେ ଆମେ ଏବେ ଖାଇବୁ। ଏଇଟା ବି ଏବେ ହେଇଯିବ, ବାସ୍ ଆଉ 10 ମିନିଟ୍ରେ ରେଡ଼ି ହେଇଯିବ। ହେଇଗଲାଣି 80%। ମୁଁ ଏଇଟା ଫାଷ୍ଟ ଟାଇମ୍ କରୁଛି, କିଛି ଆଗରୁ କରିନଥିଲି। ମୋ ପାଇଁ ବି ଏଇଟା ଗୋଟେ ନୂଆ ଆଇଟମ୍। ମୋତେ ଭଲ ଲାଗିଲା, କିନ୍ତୁ ଆଇଟମ୍ଟା କରିବା ପାଇଁ ତ ଭଲ ଲାଗିଲା। ଦେଖାଯାଉ ଖାଇବାରେ କେମିତି ଲାଗୁଛି। ମୁଁ ଖାଇଲେ ଆପଣଙ୍କ ସହିତ ସେୟାର କରିବି ଟେଷ୍ଟ କେମିତି ଅଛି। ମୋ ଭଣଜା ଆସିଛନ୍ତି ଘରକୁ, ସେ ଛୋଟ ପିଲା, 10 ବର୍ଷ ହେଉଛି ତାଙ୍କୁ। ତ ସେ ଗୋଟେ ପିସ୍ ଖାଇଛନ୍ତି, କହୁଥିଲେ ବହୁତ ଟେଷ୍ଟି ହେଇଛି। ସେ ଏବେ ଖାଇକି ଗଲେ। ଆଉ ହେଇସାରିଲା ପରେ ଯେତେବେଳେ ମୁଁ ଖାଇବି, ଆପଣଙ୍କୁ ରିଭ୍ୟୁ ଦେବି କେମିତି କ'ଣ ହେଇଛି। ଡାଲି ହେଇଯାଇଛି ମୋର, ଏବେ ମୁଁ ଡାଲିକୁ ଛୁଙ୍କ ଦେଉଛି। ଜିରା, ଶୁଖା ଲଙ୍କା ଆଉ ଟିକେ ଟମାଟର ପକେଇବି।
ଏବେ ମୋର ଖଟା ବି ହେଇଗଲା, ଖାଲି ଖାଇବୁ ଏବେ ଯାଇକି। ଡାଲି ଖଟା ସବୁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଖାଇବା। ମୁଁ ସବୁ ବାଢ଼ି ଦେଇଛି, ଦେଖନ୍ତୁ, ଖଟା, ଡାଲି, ଆଳୁ ପୋଟଳ ଭଜା, ଭାତ, ଏଇଟା ପତ୍ରପୋଡ଼ା ମାଛ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ୟାକୁ ଖୋଲୁଛି, ବହୁତ ବଢ଼ିଆ ହେଇଛି ପୁରା। ଏମିତି ପଛପଟ ନାଲି ନାଲି ହେଇକି ପୁରା ଫ୍ରାଏଡ଼୍ ଭଳି ହେଇଛି, ଆଉ ମସଲା ସବୁ ବି ସିଝି ଯାଇଛି। ଏବେ ମୁଁ ଖାଇକି ଜଣେଇବି କି କେମିତି ହେଇଛି। ଦୁଇଟା ଯାକ ଫାଷ୍ଟ ଖୋଲି ଦେଉଛି, ତାପରେ ଖାଇବି। ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି। ଗୋଟେ ନୂଆ ଫ୍ଲେଭର ମୁଁ ଖାଇଲି। କ'ଣ ପାଇଁ ମୁଁ ଏମିତି ଆଗରୁ କେବେ ରୋଷେଇ କରିନଥିଲି।
ଫ୍ରେଣ୍ଡସ୍, ଆଜି ମୁଁ ପୁରା ଗାଁ ଷ୍ଟାଇଲରେ ସବୁ ରୋଷେଇ କରିଛି ଚୁଲିରେ, ଆଉ କଦଳୀ ପତ୍ରରେ ବି ମାଛ କରିଲି। କଦଳୀ ପତ୍ରରେ ଆମେ ବସିକି ଖାଇଲୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଆଜି ଭିଡ଼ିଓକୁ ଏଇଠି ରଖୁଛି। ପୁଣି କାଲି କିଛି ନ୍ୟୁ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। Bye guys, take care.